ସୁକନ୍ୟା ଯୋଜନା, ମାସକୁ 500 ଟଙ୍କା ରଖିଲେ କେତେ ଟଙ୍କା ମିଳିବ? ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେଇଦେଇଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଯଦି ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ, ଫ୍ୟାମିଲି ମେମ୍ବର, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯୋଜନା ନାମ ସୁକନ୍ୟା ସମୃଦ୍ଧି ଯୋଜନା। ତ ସୁକନ୍ୟା କ'ଣ, ତା ବିଷୟରେ ଜାଣିବା। ଖାତା ଖୋଲିବାର ନିୟମ। 1ରେ ଗାଡ଼ିଆ ଶିଶୁର ଜନ୍ମରୁ 10 ବର୍ଷ ମଧ୍ୟରେ ଖାତା ଖୋଲାଯିବ। ଗାଡ଼ିଆ ମାନେ ଛୋଟ ଶିଶୁର ଜନ୍ମରୁ 10 ବର୍ଷ ମଧ୍ୟରେ ଖାତା ଖୋଲାଯିବ। 2ରେ ମାତା ପିତା ବା ଅଭିଭାବକ ଏହି ଖାତା ଖୋଲିପାରିବେ। ଆପଣଙ୍କ ମାତା ପିତା ବା ଆପଣଙ୍କର ପରିବାର ବର୍ଗର ଯିଏ ଥିବେ, ସେ ମଧ୍ୟ ଖାତା ଖୋଲିପାରିବେ ଆପଣ ଛୋଟ ଶିଶୁର। ପରିବାରରେ ପ୍ରତି ଦୁଇଟି ଗାଡ଼ିଆ ପାଇଁ ଖାତା ଖୋଲାଯିବ। ପରିବାରରେ ଆପଣଙ୍କ ଦୁଇଟି ଶିଶୁ ଥିଲେ ସେମାନଙ୍କ ପାଇଁ ଖାତା ଖୋଲାଯିବ। ଆବଶ୍ୟକୀୟ ଡକୁମେଣ୍ଟ: ଶିଶୁର ଜନ୍ମ ପ୍ରମାଣପତ୍ର, ଅଭିଭାବକ ଠିକଣା ପ୍ରମାଣପତ୍ର ବା ପାନ୍ କାର୍ଡ଼, ଆଧାର କାର୍ଡ଼, ଯାହା ବି ପ୍ରୁଫ୍ ଅଛି, ID proof ଆଉ ଫଟୋ। କେତେ ଟଙ୍କା ଜମା କରିବେ ବର୍ଷକୁ? ବର୍ଷକୁ 2050 ଟଙ୍କା ପ୍ରତିବର୍ଷ, ଅଧିକତମ 1.5 ଲକ୍ଷ ପ୍ରତିବର୍ଷ। ଯେକୌଣସି ସଂଖ୍ୟାରେ ଜମା କରିପାରିବେ, ଆପଣଙ୍କର ଇଚ୍ଛା। ପ୍ରତିବର୍ଷ ବ୍ୟାଜ ଦର 2025 ଏବଂ 2026ର ବର୍ତ୍ତମାନ ବ୍ୟାଜ ଦର 8.2% ବାର୍ଷିକ। ସୁଧ ଆପେକ୍ଷିକ ଭାବେ ପ୍ରତି 3 ମାସରେ ବଦଳିପାରେ। ଯୋଜନା ଖାତା ଖୋଲାଯାଉଥିବା ଦିନଠାରୁ 21 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଭରିପାରିବେ। କିନ୍ତୁ ଯଦି 18 ବର୍ଷ ବିବାହ ହେଇଯାଇଥାଏ ବା ଯେଉଁ ଝିଅମାନଙ୍କର, ଯେଉଁ ଶିଶୁ କନ୍ୟାମାନଙ୍କର 18 ବର୍ଷ ମଧ୍ୟରେ ବିବାହ ହେଇଯାଇଥାଏ, ତେବେ ଖାତା ବନ୍ଦ ହୋଇପାରେ। ଆପଣଙ୍କ ସାମ୍ନାରେ ଟ୍ୟାକ୍ସ କୌଣସି ପ୍ରକାରରେ ଆପଣ ଭରିପାରିବେନି। ଟ୍ୟାକ୍ସ ପୁରା ସମ୍ପୂର୍ଣ୍ଣ ମୁକ୍ତ। ଆପଣଙ୍କ ସାମ୍ନାରେ ଚିତ୍ର ଦେଖନ୍ତୁ, ଟ୍ୟାକ୍ସ ଫ୍ରି ବର୍ତ୍ତମାନ। ପୂର୍ବ ଟଙ୍କା କେମିତି ଉଠାଇବା? ଯେଉଁ ଶିଶୁ କନ୍ୟାମାନଙ୍କର 18 ବର୍ଷ ହେଲା ପରେ ଶିକ୍ଷା ବା ବିବାହ ପାଇଁ 50% ରାଶି ଉଠାଇ ଯାଇପାରିବ। ଆପଣମାନେ ଯେଉଁ ପଇସା ରଖିଥିବେ, 18 ବର୍ଷ ହେଲା ପରେ ଶିକ୍ଷା ଏବଂ ବିବାହ ପାଇଁ 50% ରାଶି ଉଠାଇ ପାରିବେ। ସେଥିରୁ 50% ମାତ୍ର ଉଠାଇ ପାରିବେ। ପ୍ରିମେଚୁର କ୍ଲୋଜର କ'ଣ? ଅସାଧାରଣ ପରିସ୍ଥିତିରେ ମୃତ୍ୟୁ, ଗୁରୁତର ରୋଗ, ଏହା ପ୍ରାରମ୍ଭରୁ 5 ବର୍ଷ ପରେ ବନ୍ଦ କରାଯାଇପାରିବ। ଆପଣଙ୍କର ଅସାଧାରଣ ପରିସ୍ଥିତିରେ ଯେଉଁମାନେ ମୃତ୍ୟୁ କରୁଛନ୍ତି, ଗୁରୁତର ରୋଗ ହେଉଛନ୍ତି ବା ଏହା ପ୍ରାରମ୍ଭରୁ 5 ବର୍ଷ ପରେ ବନ୍ଦ କରାଯାଇପାରିବ। ଖାତା କେଉଁଠି ଖୋଲିପାରିବେ? ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ବା ପବ୍ଲିକ୍ ସେକ୍ଟର ସେଣ୍ଟର ବ୍ୟାଙ୍କ, ଯେପରି SBI, Punjab, BOB ଏବଂ ଅନେକ ପ୍ରାଇଭେଟ୍ ବ୍ୟାଙ୍କ ମଧ୍ୟରେ ଆପଣମାନେ ଖାତା ଖୋଲିପାରିବେ। ବିଭାଗ ଏବଂ ବିବରଣୀ: ଖୋଲିଥିବା ଅବଧି 10 ବର୍ଷ, ମ୍ୟାଚୁରିଟି 21 ବର୍ଷ, ବ୍ୟାଜ ଦର 8.2 ବାର୍ଷିକ। ଜମା କରିପାରିବେ 250ରୁ 1.5 ଲକ୍ଷ ଟଙ୍କା। ଟ୍ୟାକ୍ସ ଛୁଟ, ମୂଳଧନ, ସୁଧ, ମ୍ୟାଚୁରିଟି, ଟ୍ୟାକ୍ସ ପୁରା ମୁକ୍ତ। ଏଥିରେ କୌଣସି ଆପଣଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି କି ଆପଣଙ୍କୁ ଟେନସନ୍ ନେବା ପାଇଁ ପଡ଼ିବନି। ଏଥିରେ ଭାବୁଥିବେ କେତେ ସରକାର ଆମ ପାଇଁ ସୁବିଧା କରିପାରୁଛନ୍ତି। ମୁକ୍ତ ରାଶି 18 ବର୍ଷରେ 50% ଶିକ୍ଷା ଓ ବିବାହ ପାଇଁ। ଆପଣମାନଙ୍କର ଯେଉଁମାନଙ୍କର ଶିଶୁକନ୍ୟାମାନଙ୍କର 18 ବର୍ଷ ହେଲା ପରେ ଶିକ୍ଷା ଏବଂ ବିବାହ ପାଇଁ 50% ଆପଣଙ୍କୁ ଜମା ରାଶି ମିଳିବ। ଆମର ଏଇ ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗେ ବା କିଛି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ, ଫ୍ୟାମିଲି ମେମ୍ବର ହେଉ, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।